ଇଏ ଯେଉଁ ସ୍ଥାନରେ ଯବାନମାନେ ଆଶ୍ରୟ ନେଇଛନ୍ତି, ଏହା ଦିନେ ଥିଲା ମାଓବାଦୀଙ୍କ କ୍ୟାମ୍ପ ଅଫିସ। ମାଲକାନଗିରି ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ଥିବା ମାଓବାଦୀ କ୍ୟାମ୍ପ ଅଫିସ ଏବେ ପୁଲିସ କବ୍ଜାରେ। ବର୍ଷ ବର୍ଷ ଧରି ମାଓବାଦୀମାନେ ସ୍ୱାଭିମାନ ଅଞ୍ଚଳରେ ସ୍ଥାୟୀ କ୍ୟାମ୍ପ ଅଫିସ ପ୍ରତିଷ୍ଠା କରି ରାଜ କରୁଥିବା ବେଳେ ଏବେ ପୁଲିସ ଏହି କ୍ୟାମ୍ପ ଅଫିସକୁ ଅକ୍ତିଆର କରି ନିଜର ଆଶ୍ରୟସ୍ଥଳୀ କରିଛି। ଗତ ସପ୍ତାହ ତଳେ କ୍ୟାମ୍ପ ଅଫିସ ସାମ୍ନାରେ ନୂତନ ଭାବେ ଜଡ଼ାମ୍ବ ମେଡାଲ ଥାନା ପ୍ରତିଷ୍ଠା କରିଥିବା ବେଳେ ଏବେ ମାଓବାଦୀଙ୍କ କ୍ୟାମ୍ପ ଅଫିସରେ ପୋଲିସ ବାହିନୀ ଆଶ୍ରୟ ନେବା ସହ ଯିବା ଆସିବା ଲୋକଙ୍କୁ ଯାଞ୍ଚ କରୁଛି। ପୋଲିସ ଗୁଳିରେ ନିହତ ହୋଇଥିବା ମାଓବାଦୀମାନଙ୍କ ଫଟୋକୁ ରଖି ମାଓବାଦୀମାନେ ଏହି କ୍ୟାମ୍ପ ଅଫିସରେ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଏହା ସହ ଏଠାରେ ପ୍ରଜାକୋର୍ଟ, ମେଳି, ନାଚଗୀତ କରି କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ଚାଲୁ ରଖୁଥିଲେ। ଏହି କ୍ୟାମ୍ପ ଅଫିସକୁ ସୁନ୍ଦର ଭାବେ ସାଜସଜ୍ଜା ସହିତ ବିଦ୍ୟୁତ ସଂଯୋଗ ମଧ୍ୟ କରିଥିଲେ, ଯାହାକି ଏବେ ପୁଲିସ ଅକ୍ତିଆରରେ ରହିଛି ଏବଂ ପୁଲିସ କାର୍ଯ୍ୟରେ ଲାଗୁଛି। ଏହାଦ୍ୱାରା ଲାଲଗଡ଼ରେ ଲାଲ ବାହିନୀର ଦବଦବା ଓ ପତିଆରା କମୁଥିବା ଦେଖିବାକୁ ମିଳୁଛି। ଆଉ ଏପଟେ ଦେଖିନିଅନ୍ତୁ ସେହି ଗୁରୁପ୍ରିୟା ସେତୁର ସୁନ୍ଦର ଦୃଶ୍ୟ। ଗୁରୁପ୍ରିୟା ସେତୁ ପ୍ରତିଷ୍ଠା ହେଲା ପରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ କରି ପୁଲିସ ଲାଲଗଡ଼କୁ କବ୍ଜାକୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।